ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ନିୟନ୍ତ୍ରଣରେ ଆରମ୍ଭ ହୋଇଛି ବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ପାଇଁ ମାଟ୍ରିକ ବୋର୍ଡ ପରୀକ୍ଷା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଥିବା ବେଳେ ରାତିରେ ପରୀକ୍ଷା ଦେଲେ ପରୀକ୍ଷାର୍ଥୀ। ପୁଣି ସାମ୍ନାକୁ ଆସିଲା ମାଧ୍ୟମିକ ଶିକ୍ଷା ପରିଷଦର ଅବହେଳା। ଦିନ 1:30ରେ ହେବାକୁ ଥିବା ପରୀକ୍ଷା ସନ୍ଧ୍ୟା 5ଟା ପରେ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଦ୍ୟାଳୟ ପରୀକ୍ଷା ଦିନବେଳା ହେବା ପରିବର୍ତ୍ତେ ସନ୍ଧ୍ୟା ପରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେବେ ପରୀକ୍ଷା ବିଳମ୍ବ ହେବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା ସୂଚନା ଦେଇଛନ୍ତି। ତେବେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ନିଜ ଇଚ୍ଛାରେ ପରୀକ୍ଷା ଆରମ୍ଭ କରିଥିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପରୀକ୍ଷା ଦିନ 4ଟାରେ ସରିବାକୁ ଥିବା ବେଳେ ରାତି 8:30 ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ report, star Odisha news. MPC autonomous ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ମାରିସା ସଂଗଠନର ଛାତ୍ରଛାତ୍ରୀ। ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସମାଧାନ କରିବା ଦିଗରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୀରବତା ଅବଲମ୍ବନ କରାଯାଇ ଆସୁଥିବାରୁ ଏଥିରେ ଅତିଷ୍ଠ ହୋଇ ଶେଷରେ ବାଧ୍ୟ ହୋଇ ତାଲାବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଥିବା ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଦେଖାଦେଇଛି ଛାତ୍ର ଉତ୍ତେଜନା। ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ଏକଦା ମହାରାଜ ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୟଂଶାସିତ ହେବାର ସ୍ୱୀକୃତି ଦିଆଯାଇଥିଲା। ହେଲେ ଅଦ୍ୟାବଧି କଲେଜରେ ମୋଟ 96ଟି ପଦବୀରୁ 61 ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ପାଠପଢ଼ାରେ ଘୋର ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି ଛାତ୍ରଛାତ୍ରୀ। ଏହା ବ୍ୟତୀତ ପରୀକ୍ଷା ପରେ ରେଜଲ୍ଟ ବାହାରିବାରେ ଅହେତୁକ ବିଳମ୍ବ ହେବା ଭଳି ସମସ୍ୟାରେ ଛନ୍ଦି ହୋଇ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏହାର ପ୍ରତିବାଦରେ ଆଦିବାସୀ ଛାତ୍ର ସଂଗଠନ ମାରିସାର ସମର୍ଥକ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମୁଖ୍ୟ ପ୍ରବେଶ ଦ୍ୱାର ତାଲା ପକାଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ମହାବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାଗୁଡ଼ିକର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ବେଳେ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯାଉଥିବାର ସୂଚନା ମିଳୁଛି ବୋଲି କହିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବନ ବିଭାଗ କର୍ମଚାରୀ ନିଜର ଦାୟିତ୍ୱବୋଧତା, ଅଧିକାର ଓ ମାନବିକତାର ସୀମା ଲଙ୍ଘି ହାତକୁ ନେଲେ ଆଇନ। ତେବେ ଜଙ୍ଗଲ ସୁରକ୍ଷା ନାମରେ ମାଫିଆଙ୍କ ସହ ହାତ ମିଳାଇ ଲୁଟେରା ସାଜିଥିବା ବେଳେ ବଡ଼ ବଡ଼ କାଠ ଚୋରକୁ ଛାଡ଼ି ଚୁଲି ଜାଳ ପାଇଁ କାଠ ସଂଗ୍ରହ କରୁଥିବା ସାଧାରଣ ଲୋକଙ୍କ ଉପରେ ଦାଉ ସାଧି ବାହାଦୁର ସାଉଁଟିବାକୁ ଉଦ୍ୟମ କରି ନିଜର କ୍ଷମତାର ସୀମା ଟପିଥିବା ଭଳି ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ଫେରିବା ବେଳେ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରି ଆହତ କରିଥିବା ବେଳେ ମାଡ଼ରେ ଗର୍ଭବତୀ ମହିଳାଙ୍କ ହାତ ଭାଙ୍ଗିବା ସହ ଉଠବସ କରାଇ ମାନବିକତାର ସବୁ ସୀମା ଲଙ୍ଘିଥିବା ଅଭିଯୋଗରେ ଛନ୍ଦି ହୋଇଛି ବନ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସହ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ତାଟ ବାହାପାଣପୋଷି ଗ୍ରାମରେ ଦେଖିବାକୁ ମିଳିଛି। ସାମାନ୍ୟ କାଠ ଚୋରି ଘଟଣାକୁ କେନ୍ଦ୍ର କରି କବିତା ବେହେରା ନାମକ ଜନୈକା ଫରେଷ୍ଟ ଗାର୍ଡ ନିଜର ମାନବିକତା ଭୁଲି ଜଣେ 65 ବର୍ଷର ବୃଦ୍ଧା ଏବଂ ତାଙ୍କ ଗର୍ଭବତୀ ନାତୁଣୀକି ନିସ୍ତୁକ ପିଟି ଲହୁଲୁହାଣ କରିବା ସହିତ ମହିଳାଙ୍କ ହାତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ବିଳମ୍ବିତ ରାତିରେ ଘଟିଥିବା ବେଳେ ଉଭୟ ଆହତକୁ ପ୍ରଥମେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମହିଳାଙ୍କୁ ଅମାନବିକ ଭାବରେ ପିଟି ହାତ ଭାଙ୍ଗିବା ସହିତ ପେଟରେ ମାଡ଼ ହୋଇଥିବାରୁ ଗର୍ଭରେ ବଢୁଥିବା ପିଲା ପ୍ରତି ବିପଦ ସୃଷ୍ଟି ହୋଇଛି। ତେବେ ଏପରି କାହିଁକି ହେଲା, କାହିଁକି ଏତେ ନିଷ୍ଠୁର ଭାବେ ମାରିଲେ ଲେଡି ଫରେଷ୍ଟ ଗାର୍ଡ? ପୂର୍ବରୁ ମଧ୍ୟ ଏହି କର୍ମଚାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲେ ମଧ୍ୟ ସମ୍ପୃକ୍ତ ବିରୁଦ୍ଧରେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏପରି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ ସାମାନ୍ୟ କାଠ ଚୋରି କରିଥିବା ସନ୍ଦେହରେ ଜଣେ ଗର୍ଭବତୀ ମହିଳା ଏବଂ ବୃଦ୍ଧାଙ୍କୁ ଘରେ ପଶି ଏପରି ନିର୍ଦ୍ଧୁମ ପିଟିବା ପଛରେ କାରଣ କଣ? ସେହିପରି ଗର୍ଭବତୀ ମହିଳାଙ୍କୁ ରେଞ୍ଜ ଅଫିସ ଆଣି ପାଖାପାଖି 20 ଥର ଉଠବସ ମଧ୍ୟ କରାଯାଇଥିବା କହିଛନ୍ତି ଗର୍ଭବତୀ ମହିଳା। ଏହି ଘଟଣା ପରେ କିଛି ସମୟ ଉତ୍ତେଜନା ଦେଖାଦେଇଥିବା ବେଳେ ପରିବାର ଲୋକେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଉକ୍ତ ଫରେଷ୍ଟ ଗାର୍ଡଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ଦାବିରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ରେଞ୍ଜ ଅଫିସ ମଧ୍ୟ ଘେରାଉ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ତେବେ ଦେଖିବା ପାଇଁ ବାକି ରହିଲା, ଏହି ଘଟଣା ପରେ କଣ ପଦକ୍ଷେପ ଗ୍ରହଣ କରୁଛି କରଞ୍ଜିଆ ବନଖଣ୍ଡ ଅଧିକାରୀ ନା ଏପରି ଅମାନବିକ କାର୍ଯ୍ୟ କରିଥିବା ଦବଙ୍ଗ ଲେଡି ଫରେଷ୍ଟ ଗାର୍ଡକୁ ପଦୋନ୍ନତି ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିକ୍ରମପୁର ଛକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଟ୍ରାଫିକ ନିୟମକୁ ମାନିବା ଓ ପ୍ରୟୋଗକୁ ନେଇ ପୋଲିସ ଓ ଜଣେ ବାଇକ୍ ଆରୋହୀଙ୍କ ମଧ୍ୟରେ କଥା କଟାକଟି ଓ ବଚସା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁଯାୟୀ, ବିକ୍ରମପୁର ଛକଠାରେ ପୋଲିସ ତରଫରୁ ହେଲମେଟ ଚେକିଂ ଚାଲୁଥିବା ବେଳେ ଏହି ସମୟରେ ଜଣେ ବାଇକ୍ ଆରୋହୀ ହେଲମେଟ ନ ପିନ୍ଧି କୁଆଡ଼େ ଫୋନରେ କଥା ହୋଇ ଗାଡ଼ି ଚାଳନା କରୁଥିବା ବେଳେ ପୋଲିସ ଏହା ଦେଖି ଉକ୍ତ ବାଇକ୍ ଚାଳକକୁ ଅଟକାଇ ଫାଇନ୍ ଦେବାକୁ କହିଥିଲେ। ପୋଲିସ ଗାଡ଼ିରେ ବସିଥିବା ବାବୁ ଜଣକ କୁଆଡ଼େ ସିଟ୍ ବେଲ୍ଟ ପରିଧାନ କରିନଥିବା ବାଇକ୍ ଆରୋହୀ ଜଣକ ଅଭିଯୋଗ କରିବା ସହ ପୋଲିସ ଅଧିକାରୀ ହୋଇ ସିଟ୍ ବେଲ୍ଟ ପରିଧାନ କରୁନାହାନ୍ତି, ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ମୁଁ କାହିଁକି ଫାଇନ୍ ଦେବି ବୋଲି ପୋଲିସ ସହ ଯୁକ୍ତି କରୁଥିବା ଦେଖିବାକୁ ମିଳିଥିଲା। ତେବେ ଚାରି ଚକିଆ ଗାଡ଼ିରେ ଡ୍ରାଇଭର ସମେତ ଆଗରେ ଯିଏ ବସିଥିବେ ସିଏ ସିଟ୍ ବେଲ୍ଟ ପରିଧାନ କରିବେ କି ନାହିଁ ପ୍ରଶ୍ନ ଉଠିଛି। ଯଦି ପରିଧାନ କରିବା ନିୟମ ରହିଛି, ଉକ୍ତ ବାଇକ୍ ଆରୋହୀଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ପୋଲିସ ବାବୁ କାହିଁକି ସିଟ୍ ବେଲ୍ଟ ପରିଧାନ ନକରି ସାଧାରଣ ଲୋକଠାରୁ ଫାଇନ୍ ଆଦାୟ କରୁଛନ୍ତି? ତେବେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।